ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଶୀତ ଦିନରେ ଯଦି ଗରମ ଗରମ ପକୋଡ଼ି ସାଙ୍ଗେ ଚା ଟିକେ ମିଳିଗଲା ତ ଆପଣଙ୍କର ପୁରା ମଜା ଆସିଯିବ। ଦେଖନ୍ତୁ, କୋବି ଗୋଟେ ନେଇଯାଇଛି, ତାକୁ ବଡ଼ ବଡ଼ ପିସ୍ କରିକିରି ପୁରା ହାଇ ଫ୍ଲେମ୍ରେ ଆମେ ହାଫ୍ ବଏଲ୍ କରିଦେବା। ଆଉ ଏଇଠି ଦେଖନ୍ତୁ, ଗୋଟେ ହାଫ୍ ବାଉଲ୍ ଖଣ୍ଡେ ମୁଁ ଚାଉଳ ଚୁନା ନେଇଯାଇଛି, ଗୋଟେ ବାଉଲ୍ ହେଉଛି ନେଇଯାଇଛି ବେସନ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଟିକେ, ଗୋଲମରିଚ ଗୁଣ୍ଡ, ଜିରା, ଅଦା, ରସୁଣ, କଞ୍ଚା ଲଙ୍କା ସବୁ ଛେଚି ଦେଇଛି ଦରଦର ଛେଚା। ଆପଣ ଯଦି ରସୁଣ ସ୍କିପ୍ କରିପାରିବେ। ଭୃଷୁଙ୍ଗା ପତ୍ର ଟିକେ ପକାଇ ଦେଇଛି, ଆଉ ଟିକେ ହେଉଛି ସେ ଅଦା ରସୁଣ ପେଷ୍ଟ ଆଉ ଖାଇବା ସୋଡ଼ା ଆଉ ରିଫାଇନ୍ ଅଏଲ୍ 2 ଚାମଚ ଖଣ୍ଡେ ଗରମ କରି ତାକୁ ପକାଇଦେବି, ମିଶାଇଦେବି ତାକୁ। ରେଡ଼୍ ଚିଲି ସସ୍ ଟିକେ ମୁଁ ଏଇଟା ଅପସନାଲ୍, ଆପଣ ପକାଇବେ, କଲର୍ ବହୁତ ଭଲ ଲାଗେ। ଆପଣ କେତେ ରାଗ ଖାଇବେ ସେ ଅନୁସାରେ ପକାଇବେ। ମୁଁ ବେଶୀ ମାନେ ପାଣିଆ କରିବାନି, ତାକୁ ଆଣଟା ଟିକେ ମୋଟା ମୋଟା କରିବା। ମୁଁ ଦେଖନ୍ତୁ ହାଫ୍ ବଏଲ୍ କରିକିରି ତାକୁ କେମିତି କରିଛି ଦେଖନ୍ତୁ। ଗୋଟେ ମାନେ ଥାଳିରେ ତାକୁ ପ୍ରେସ୍ କରିଦେବେ। ଦେଖନ୍ତୁ, ଗଛ ଭଳିଆ ପୁରା ଦେଖାହେଉଛି ନା? ଆପଣ ଯାହାକୁ ବି ସର୍ଭ କରିବେ, ବହୁତ ସମସ୍ତେ ପସନ୍ଦ କରି ଏମିତି ଥରେ କରନ୍ତୁ। ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଯଦି ରେସିପି ପସନ୍ଦ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍।